ଆଜ୍ଞା। ଆଜ୍ଞା।
କାହାକୁ ଯାଉଛି?
ଆଜ୍ଞା ସାର୍।
ହଁ, କଣ ହେଲା?
କଲେଜ ପାଖରେ ଜଣେ ବୃଦ୍ଧ ଲୋକ ଆମରଣ ଅନଶନ ପ୍ଲସ୍ ଆତ୍ମହୁତି ଦେବାକୁ ଆପଣଙ୍କୁ ଲେଖିକି ଦେଇଥିଲେ, ଆପଣଙ୍କ ନଜରରେ ଅଛି ସାର୍? ଦାମୋଦର ପାଢ଼ୀ।
ଆଜ୍ଞା।
ରାସ୍ତା କାମ ପାଇଁ। ନାଇଁ, ବିଡିଓଙ୍କୁ ଦିଆହେଇଥିଲା, ଆପଣଙ୍କୁ ବି ଦିଆହେଇଥିଲା। ମୁଁ କହିଲି ଆପଣଙ୍କ ଇନଫର୍ମ, ଯେହେତୁ ଆପଣ ଲୋକାଲ ମାଜିଷ୍ଟ୍ରେଟ୍ ସାର୍, ଆପଣ ନା ଆପଣଙ୍କୁ ଇନଫର୍ମ ହେଇଛି, ସେଇଥିପାଇଁ ଆପଣଙ୍କୁ ସେମାନେ ବ୍ଲକରେ ଦେଇଛନ୍ତି, ଆପଣଙ୍କୁ ଦେଇଛନ୍ତି, ଥାନାରେ ଦେଇଛନ୍ତି, ସବୁଠି ଦେଇଛନ୍ତି। ମୁଁ କହିଲି ଆପଣଙ୍କ ମାନେ ଗୋଚରରେ ଅଛି ନା ନାହିଁ? ନାଇଁ, ଦିଆହେଇଛି। ସେ ଲୋକଟି ଆଜି 9ଟା, ଦିନ 9ଟା।
ସେ ତ ଆସିଲେ, ଖବର ପାଇଲେ ଆସିଲେ କଣ।
ଆଜ୍ଞା Sir. Sir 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 sir. Eranch, Pramod ମଲ୍ଲିକଙ୍କ ପଞ୍ଚାୟତ, ଏରଞ୍ଚ ପଞ୍ଚାୟତ ସାର୍, କଲେଜ ସାମ୍ନାରେ। ଆଜ୍ଞା। ସେ ସାର୍ ବାରମ୍ବାର ଆଗରୁ ଥରେ ଦୁଇଥର ବସିଥିଲେ, ଦୁଇ ତିନି, ସେଇଟା ୱାର୍କ ଅର୍ଡ଼ର ହେଉଛି, କାମ ଅଧା ହେଉଛି, ବନ୍ଦ କରାହେଉଛି। ସେ ଗୋଟେ ବହୁତ ମାନେ ଡିଷ୍ଟର୍ବିଂ ଏରିଆଟା, ମାନେ ରୋଡ଼ଟା ପୁରା ମାନେ ଅନକମ୍ପ୍ଲିଟେଡ଼ ସବୁବେଳେ ରହୁଛି। ସାଧାରଣ ଲୋକ ଯାତାୟାତ ପାଇଁ ଅସୁବିଧା ହେଉଛି, ଯେଉଁଥିପାଇଁ କି ସେ ଜଣେ ସମାଜସେବୀ 80-90 ବର୍ଷର ବୃଦ୍ଧ, ବୁଝିଲେ କି? ତେଣୁକରି ସେଇଠିକି ମୁଁ ଆସିଥିଲି ତ ମୁଁ କହିଲି ଆଉ ଆପଣଙ୍କ ଇନଫର୍ମ ଅଛି ନା, ମୁଁ କହିଲି ସାର୍ ଟିକେ ଜାଣିଥା। କଲେକ୍ଟରଙ୍କ ପାଖକୁ ପଠେଇଥିଲେ ସାର୍, କଲେକ୍ଟରଙ୍କୁ ବି ଦିଆହେଇଛି, କଲେକ୍ଟର, ADM ସମସ୍ତଙ୍କୁ ଦିଆହେଇଛି ସାର୍।
ହୁଁ ହୁଁ।
ନାଇଁ, ମୁଁ କହିଲି ଆପଣଙ୍କ ନଜରରେ ଟିକେ ରହିବା ଆବଶ୍ୟକ ଅଛି ନା, କ'ଣ ଗୋଟେ ହେଇଯିବ ପୁଣି ଆପଣ ଆସି ପହଞ୍ଚିବେ ନା ନାହିଁ? ଲୋକାଲ ମାଜିଷ୍ଟ୍ରେଟ୍ ଆପଣ ନା ସାର୍, ଯାହାହେଲେ ବି। ନାଇଁ, ଥାନା ବାଲା ଏବେ ଜଷ୍ଟ ଆସି ପହଞ୍ଚିଲେ।
ପଳେଇବା। ଆସିଲେ ଆସିଲେ ଆସିଲେ।
ଭାଣ୍ଡୁ ବାବୁ।
ଆସିଲେ ଥାନା ଷ୍ଟାଫ୍।
ସିଏ କଣ କଲେ?
ସାର୍ ନମସ୍କାର।
ଉପସଭାପତି, କଟକ ଜିଲ୍ଲା କଂଗ୍ରେସ କମିଟି।
ଆଜି ଏଇ ଯେଉଁ ବୃଦ୍ଧାଙ୍କ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ ପରି। ଯେମିତି ଗୋଟେ ଗାଁର ସୌନ୍ଦର୍ଯ୍ୟ ନିଜ ପରିବାରରୁ ଜଣାପଡ଼େ, ନିଆଳି ନିର୍ବାଚନ ମଣ୍ଡଳୀର ଇତିହାସ ଆଉ ନିଆଳି ନିର୍ବାଚନ ମଣ୍ଡଳୀର ଯେଉଁ ବିକାଶର ଧାରା, ଯେ ବିକାଶର ସାରଥି ସାଜିଛନ୍ତି ନିଆଳିର ମାନ୍ୟବର ବିଧାୟକ, ତାଙ୍କର ନିଜ ପଞ୍ଚାୟତର ଜଣେ 80 ବର୍ଷର ବୃଦ୍ଧା, ତାଙ୍କୁ ଦୁଇ ଦୁଇ ଥର ପ୍ରତିଶ୍ରୁତି ମିଳିଲା ପରେ ମଧ୍ୟ ମାତ୍ର 300 ମିଟର ରାସ୍ତା କାମ ପାଇଁ ନିଆଳି ପ୍ରଶାସନ, ମାନ୍ୟବର ବିଧାୟକ ଦୁଇ ଦୁଇ ଥର ପ୍ରତିଶ୍ରୁତି ଦେଇଥିଲେ। ସାଧାରଣ ଜନତା କିପରି ଭାବରେ ଉପକୃତ ହେବେ ଏବଂ ସାଧାରଣ ଜନତାଙ୍କର ଯେଉଁ ଚଲାପଥ ଅଛି ସେ ରାସ୍ତାକୁ ଉନ୍ନତିକରଣ କରିବା ପାଇଁ ନିଆଳି ପ୍ରଶାସନ ଏବଂ ମାନ୍ୟବର ବିଧାୟକ ଦୁଇ ଦୁଇ ଥର ପ୍ରତିଶ୍ରୁତି ଦେଲା ପରେ ତୃତୀୟ ଥର ପାଇଁ ପ୍ରତିଶ୍ରୁତି ପୂରଣ ନ ହେବା ପାଇଁ ନହେଲା, ଯେମିତି ନହେଲା, ସେ ନିଆଳି ପ୍ରଶାସନକୁ ଗତ 12 ତାରିଖରେ ଏକ ଦାବିପତ୍ର ଦେଇଥିଲେ, ଯଦି ରାସ୍ତା ନିର୍ମାଣ କାର୍ଯ୍ୟ ନ କରାଯାଏ ତାହେଲେ ପୁନର୍ବାର ମୁଁ ଆମରଣ ଅନଶନ କରିବି ଏବଂ ଆତ୍ମାହୁତି ମଧ୍ୟ ଦେବି। ତେଣୁ 12 ତାରିଖ ଠାରୁ ଯେତେବେଳେ ପ୍ରଶାସନ ତାଙ୍କ କଥା ଶୁଣିଲା ନାହିଁ, ଆଜି ଆପଣ ଦେଖୁଥିବେ ଶୀତ କାକରରେ ଜଣେ 80 ବର୍ଷର ବୃଦ୍ଧା ନିଜେ ମାନ୍ୟବର ବିଧାୟକଙ୍କ ଗ୍ରାମ ପଞ୍ଚାୟତରୁ ଆମରଣ ଅନଶନ କରୁଛନ୍ତି ମାତ୍ର 300 ଫୁଟ ରାସ୍ତା ପାଇଁ, 300 ମିଟର ରାସ୍ତା ପାଇଁ। ଆଠାରୁ ଲଜ୍ଜାଜନକ କଥା, ଆଠାରୁ ଦୁର୍ଭାଗ୍ୟର କଥା ନିଆଳି ମାଟିରେ କିଛି ନାହିଁ। ଆଜି ନିଆଳି ମାଟି କଳଙ୍କିତ ହୋଇଛି, ତାଙ୍କ ନିଜ ପଞ୍ଚାୟତ ମଧ୍ୟ କଳଙ୍କିତ ହୋଇଛି। ମାନ୍ୟବର ବିଧାୟକଙ୍କୁ ଆମେ ଅନୁରୋଧ କରୁଛୁ, ନିଆଳି ପଞ୍ଚାୟତର ସମସ୍ତ ପ୍ରଶାସନକୁ ଅନୁରୋଧ କରୁଛୁ, ଯେଉଁ ଦିବାରାତ୍ରି ଅନଶନ କରୁଛନ୍ତି, ଆମରଣ ଅନଶନ କରୁଛନ୍ତି, ଯଥାଶୀଘ୍ର ତାଙ୍କ ଅନଶନକୁ ଭଙ୍ଗ କରାଯାଉ ଏବଂ ସାଧାରଣ ଜନତାଙ୍କର ସ୍ୱାର୍ଥ ଦୃଷ୍ଟିକୋଣରୁ, ସେ ତ ନିଜ ପାଇଁ କିଛି କରୁନାହାନ୍ତି, ସାଧାରଣ ଜନତାଙ୍କ ସ୍ୱାର୍ଥ ଦୃଷ୍ଟିକୋଣରୁ ଯେଉଁ ମାତ୍ର 300 ମିଟର ରାସ୍ତା ଅଛି, ସେ ରାସ୍ତାର କାର୍ଯ୍ୟ ତ୍ୱରାନ୍ୱିତ କରାଯାଉ ଏବଂ ବୃଦ୍ଧଙ୍କୁ ଏଠୁ ଅନଶନରୁ ଭଙ୍ଗ କରାଯିବା ପାଇଁ ତାଙ୍କୁ ଅନୁରୋଧ କରାଯାଉ। ଦେଖନ୍ତୁ, ସକାଳଠାରୁ ବିନା ପାଣି ଗ୍ରହଣ କରିନାହାନ୍ତି, ସେ ଏପର୍ଯ୍ୟନ୍ତ ଖାଇନାହାନ୍ତି, ଶୀତ କାକରରେ ସେଠି ପଡ଼ିଛନ୍ତି। ଏଠି ଆମକୁ ବହୁତ ଦୁଃଖ ଲାଗୁଛି। ଆମେ ଶୁଣିଲା ପରେ କଂଗ୍ରେସ ଦଳ ତରଫରୁ ଆମେ ଆସି ତାଙ୍କୁ ଭେଟିଛୁ ଏବଂ ସାନ୍ତ୍ୱନା ଦେଇଛୁ ଏବଂ ନିଆଳି ପ୍ରଶାସନର ସମସ୍ତ ଥାନା, medical department, collector, sub collector ଏବଂ ବିଡ଼ିଓ, ତହସିଲଦାର ସମସ୍ତଙ୍କୁ ଫୋନ୍ ଆମେ କରିଛୁ ଏବଂ ଅନୁରୋଧ ମଧ୍ୟ କରିଛୁ, ତୁରନ୍ତ ବୃଦ୍ଧାଙ୍କୁ ଏଠୁ ଉଠାଯାଉ ଏବଂ ରାସ୍ତା ନିର୍ମାଣ କାର୍ଯ୍ୟ କରାଯାଉ। ଯଦି କାଲି ନିଆଳି ପ୍ରଶାସନ ଆସି ଅନଶନ ଭଙ୍ଗ ତାଙ୍କର ନ କରନ୍ତି କିମ୍ବା ରାସ୍ତା କାମ କରିବା ପାଇଁ ସେମାନେ ପ୍ରତିଶ୍ରୁତି ନ ଦିଅନ୍ତି, ରାସ୍ତା କାମ ଆରମ୍ଭ ନ କରନ୍ତି, କାଲି ଏକ ବିରାଟ ଜନ ଆନ୍ଦୋଳନ ହେବ ବୋଲି ମୁଁ ମାନେ ଆପଣଙ୍କ ଗଣମାଧ୍ୟମ ଦ୍ୱାରା ପ୍ରକାଶ କରୁଛି। ଏଥିପାଇଁ ବୃଦ୍ଧାଙ୍କ ସପକ୍ଷରେ ନିଆଳି କଂଗ୍ରେସ ସବୁବେଳେ ସାଧାରଣ ଜନତାଙ୍କ ସହିତ ଅଛି, ଗରିବ ଖଟିଖିଆ ମଜୁରିଆମାନଙ୍କ ସହିତ ଅଛି। ଯେକୌଣସି ଜାଗାରେ ଦୁର୍ନୀତି ଅନ୍ୟାୟ କରାଯିବ, ନିଆଳି କଂଗ୍ରେସ ତାକୁ ଦୃଢ଼ ଦୃଢ଼ ବିରୋଧ କରିବ ଏବଂ ଦରକାର ପଡ଼ିଲେ ମାନ୍ୟବର ବିଧାୟକଙ୍କୁ ଏଇ ଇସ୍ୟୁ ନେଇ, ମାତ୍ର 300 ମିଟର ରାସ୍ତା ନିଜ ପଞ୍ଚାୟତରେ ନ କରୁଥିବାରୁ ଏଇ ଇସ୍ୟୁ ନେଇ ରାଜରାସ୍ତାରେ ବିଧାୟକଙ୍କର କୁଶପୁତ୍ତଳା ଦାହ କରାଯିବ ଏବଂ ନିଆଳି ପ୍ରଶାସନକୁ ଜବାବ ଦିଆଯିବ। ଏ ଯେଉଁ ଲଢ଼େଇ ହେଉଛି, କେବଳ ଜଣେ ଜଣଙ୍କ ପାଇଁ ଲଢ଼େଇ ହେଉନି, ଏ ଲଢ଼େଇ ହେଉଛି ଏରଞ୍ଚ ଗ୍ରାମ ପଞ୍ଚାୟତର ସମସ୍ତ ସାଧାରଣ ଜନତାଙ୍କ ପାଇଁ ଏବଂ ଏ ତାଙ୍କର ନ୍ୟାଯ୍ୟ ଅଧିକାର ପାଇଁ। ଯଦି ଏ ନ୍ୟାଯ୍ୟ ଅଧିକାର ପୂରଣ ନ କରାଯାଏ, ତିନି ତିନି ଥର ତାଙ୍କୁ ପ୍ରତିଶ୍ରୁତି ଦେଲା ପରେ ଯଦି ଏ ପ୍ରତିଶ୍ରୁତି ପୂରଣ ନ କରାଯାଏ, ପ୍ରତିଶ୍ରୁତି ଯଦି ପାଣିର ଗାର କରନ୍ତି ମାନ୍ୟବର ବିଧାୟକ କିମ୍ବା ନିଆଳି ପ୍ରଶାସନ, ଆଗାମୀ ଦିନରେ ଆନ୍ଦୋଳନର ପନ୍ଥା କଂଗ୍ରେସ ଦଳ ଗ୍ରହଣ କରିବ। ନିଆଳି ପ୍ରଶାସନ ପ୍ରସ୍ତୁତ ରହିବ। ଧନ୍ୟବାଦ।
ସାମାଜିକ ସଂଗଠନ ଅଭିମନ୍ୟୁର ଆବାହକ। ଆଜି ମୁଁ ଏବେ ପହଞ୍ଚିଛି ଏରଞ୍ଚ ଗ୍ରାମ ପଞ୍ଚାୟତ ଏରଞ୍ଚ ଗ୍ରାମରେ ବିଜୟରାମ ଆଚାର୍ଯ୍ୟ, ସ୍ୱର୍ଗତ ବିଜୟରାମ ମହୋଦୟଙ୍କର ପ୍ରତିମୂର୍ତ୍ତି ପାଖରେ। ଏ ଏରଞ୍ଚ ଗ୍ରାମର ଏରଞ୍ଚ ପଞ୍ଚାୟତର ଜଣେ ବିଶିଷ୍ଟ ଏବଂ ଅବସରପ୍ରାପ୍ତ ଶିକ୍ଷକ ଦାମୋଦର ପାଢ଼ୀ ମହୋଦୟଙ୍କର ଅନଶନ ସ୍ଥଳରେ। ଗୋଟେ ଦୁଃଖ ଆଉ ଅନୁତାପର ବିଷୟ, ଆଜିର ଦିନରେ ନିଆଳି ନିର୍ବାଚନ ମଣ୍ଡଳୀ ଭିତରେ ସ୍ଥିତି ଏବଂ ପଞ୍ଚାୟତ ସ୍ତରରେ ଯେଉଁ ପ୍ରକାର ବିକାଶ ଏର ଯେଉଁ ବ୍ୟବସ୍ଥା ଆଜି ପ୍ରତିଛବି ଆଜି ଦେଖିବାକୁ, ଲଗ୍ନ ପ୍ରତିଛବି ଆଜି ଦେଖିବାକୁ ମିଳିଛି। ସାମାନ୍ୟ ରାସ୍ତା, ସାମାନ୍ୟ ରାସ୍ତା ମୁଁ କହିବି, ଆଜି କୋଟି କୋଟି ଟଙ୍କା, କୋଟି କୋଟି ଟଙ୍କା ବିଭିନ୍ନ ସ୍ତରରେ ବିଭିନ୍ନ ବାଟରେ ଏଇ ନିଆଳି ବ୍ଲକ ଅଧୀନରୁ ଖର୍ଚ୍ଚ ହେଉଛି। ଆମର ବି ଉଦାହରଣ ରହିଛି, ଯେଉଁ ଜାଗାରେ କାମର ସରଳୀକରଣ ହେବ ସେଇ ଜାଗାରେ କାମ କରାଯାଉଛି ଏବଂ ସରଳୀକରଣ ମାନେ ଅଳ୍ପ ଖର୍ଚ୍ଚରେ ଅଧିକା ଲାଭବାନ ହେବାର ପ୍ରକ୍ରିୟାରେ ବେଶୀ କାର୍ଯ୍ୟ କରାଯାଉଛି। ମୁଁ ତ ବୁଝିପାରୁନି କାମ କେଉଁ ଜାଗାରେ କରାଯାଏ, କାମ କାହା ପାଇଁ ଆସୁଛି, ଲୋକମାନଙ୍କର ସମସ୍ୟାର ସମାଧାନ ପାଇଁ, ରାସ୍ତା ପାଇଁ କି ଗମନାଗମନ ପାଇଁ ଯେଉଁ ବ୍ୟବସ୍ଥାର ପରିପନ୍ଥାରେ ପ୍ରସ୍ତୁତ ଯୋଜନା ମାଧ୍ୟମରେ ଯେଉଁ ଟଙ୍କା ଆସୁଛି, ସେ ରାସ୍ତା ହେବା ପାଇଁ ଆସୁଛି ନା ଯେଉଁମାନେ ଠିକାଦାର କରିବା ପାଇଁ ଯେଉଁ ବ୍ୟବସ୍ଥାର ଯେଉଁ ଭିତରେ ପଞ୍ଚାୟତ ସ୍ତରରେ ଜଗିକିରି ବସୁଛନ୍ତି ତାଙ୍କର ଇନକମ୍ ପାଇଁ ଟଙ୍କା ଆସୁଛି? ଏଟାରେ ପ୍ରଶ୍ନ ନିଶ୍ଚିତ ଭାବରେ ଉଠୁଛି। ଯଦି ପଞ୍ଚାୟତରାଜ ବ୍ୟବସ୍ଥା ଭିତରେ ଆଜି ଯଦି କାମ ପାଇଁ ଆସୁଛି କୋଟି କୋଟି ଟଙ୍କା, ତାହେଲେ ଆଜି କେଉଁ କାରଣ ପାଇଁ, କେଉଁ ଉଦ୍ଦେଶ୍ୟ ନେଇ ଆଜି 80 ବର୍ଷର ଜଣେ ଅବସରପ୍ରାପ୍ତ ଶିକ୍ଷକ ଦାମୋଦର ବାବୁଙ୍କର ଆଜି ଆତ୍ମହୁତିର ଅନଶନ ଆରମ୍ଭ ହେଲା ଏରଞ୍ଚ ପଞ୍ଚାୟତରେ? ଏହା ଏକ ପ୍ରଶ୍ନବାଚୀ। ତେଣୁ ସ୍ପଷ୍ଟ ଭାବରେ ଏଠାରେ ତାହାକୁ ଜଳଜଳ କରି ଦେଖାଯାଉଛି ଯେ ବିକାଶର ପ୍ରତିଛବି ଏବଂ ବିକାଶର ସ୍ତର ଏବଂ ସାଧାରଣମାନଙ୍କ ଲୋକମାନଙ୍କ ପାଖରେ କେଉଁ ଭାବରେ ପହଞ୍ଚିଛି। ତେଣୁ ସଂଗଠନ ହିସାବରେ ମୁଁ ପ୍ରଶାସନକୁ ଅନୁରୋଧ କରିବି, ଜଣେ ବାରମ୍ବାର ଦରଖାସ୍ତ ମାଧ୍ୟମରେ ଏବଂ ସମସ୍ତ ଜନସାଧାରଣଙ୍କୁ ନେଇ ସମସ୍ତ ଜନସାଧାରଣଙ୍କ ସମସ୍ୟା ରାସ୍ତାକୁ ନେଇ ଉପସ୍ଥାପନା କଲା ପରେ ବିଡ଼ିଓଙ୍କ ସ୍ତରରୁ ଆରମ୍ଭ କରି ପଞ୍ଚାୟତରାଜ ବିଭାଗ ପର୍ଯ୍ୟନ୍ତ ଜଣେ ଦରଖାସ୍ତ କରି ବୁଲିଲା ପରେ ଏବଂ ତାପରେ ଦୁଇ ଦୁଇ ଥର ଅନଶନ କଲା ପରେ ଯଦି ତୃତୀୟ ଥର ଆବଶ୍ୟକତା ପଡ଼ୁଛି ଆତ୍ମହତ୍ୟାର ଅନଶନ, ଏହା ଏକ ଓଡ଼ିଶାରେ ଏବଂ ପ୍ରଶାସନିକ ବ୍ୟବସ୍ଥା କ୍ଷେତ୍ରରେ ଏତେ ନଗ୍ନ ପ୍ରତିଛବି ଏବଂ ସତ୍ୟାଗ୍ରହୀମାନଙ୍କ ପ୍ରତି ଯେଉଁ ଭାରତୀୟ ସମ୍ବିଧାନ ବ୍ୟବସ୍ଥାରେ ସତ୍ୟାଗ୍ରହୀମାନଙ୍କୁ ଯେଉଁ ସମ୍ମାନର ପ୍ରତିଛବି ଆଜି ଦେଖିବାକୁ ମିଳିଛି ଏରଞ୍ଚ ପଞ୍ଚାୟତ ଏରଞ୍ଚ ଗ୍ରାମରେ ଦାମୋଦର ପାଢ଼ୀଙ୍କର ଅନଶନ ସ୍ଥଳରୁ। ତେଣୁ ଅଭିମନ୍ୟୁ ମଲ୍ଲିକ ଆଜି ସ୍ପଷ୍ଟ ଭାବରେ କହୁଛି, ପ୍ରଶାସନ ତୋରକୁ ତାଗିଦ କରୁଛି, ଏଠି ତ ଦାମୋଦର ପାଢ଼ୀ ଅନଶନ ଯେଉଁ କରୁଛି, ତାଙ୍କର ଯଦି ହୁଏତ କ'ଣ ହେଇଯିବ, ତାହେଲେ ଅଭିମନ୍ୟୁ ସଂଗଠନ ଇଏ ଯେଉଁ ପଞ୍ଚାୟତ ବ୍ୟବସ୍ଥା ଭିତରେ ବ୍ଲକ ପ୍ରଶାସନ ଯେଉଁ ନେଇଛି ଉତ୍ତରଦାୟୀ ନେଇଛନ୍ତି ଆଉ ତାଙ୍କରି ଅବହେଳା କରିକି, ତେଣୁ ବ୍ଲକକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରିଦେବ ଏ ଅଭିମନ୍ୟୁ ସଂଗଠନ, ଅଭିମନ୍ୟୁ ମଲ୍ଲିକ। ଧନ୍ୟବାଦ।
କ'ଣ ଆପଣଙ୍କ ପରିଚୟଟା ଟିକେ?
ହାର୍ଦ୍ଦିକ ମହାପାତ୍ର, ସାଧାରଣ ସମ୍ପାଦକ, ରାଜ୍ୟ ଛାତ୍ର କଂଗ୍ରେସ ଓ ନୂଆପଡ଼ା ପ୍ରଭାରୀ ଛାତ୍ର କଂଗ୍ରେସ।
କ'ଣ ରହିଛି, କ'ଣ ସମସ୍ୟା କ'ଣ ରହିଛି?
ଦେଖନ୍ତୁ, ଏ ଏରଞ୍ଚ ପଞ୍ଚାୟତରେ 10,000 ଉର୍ଦ୍ଧ୍ୱ ଲୋକ ଏଠି ବାସବାସ କରନ୍ତି ଓ ଏଠାରେ ଦୁଇଟି ଗ୍ରାମ ଭିତରେ ଏକ ରାସ୍ତାର ନିହାତି ଆବଶ୍ୟକ ରହିଛି, ଯେଉଁଠି ଦଧିଭଦ୍ରା ନଦୀରେ। କିନ୍ତୁ ଆଜକୁ 6 ବର୍ଷ, ଦୀର୍ଘ 6 ବର୍ଷ ହେବ ଏଠାରେ ଅନଶନ ଚାଲିଛି, କିନ୍ତୁ ଏଠାରେ ରାସ୍ତା ହୋଇପାରୁନାହିଁ। ଏଠାରେ ଯିଏ ବୃଦ୍ଧା ରହିଛନ୍ତି ଦାମୋଦର ପାଢ଼ୀ, ସେ ଚାରି ଚାରି ଥର ଅନଶନ କରିସାରିଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ରାସ୍ତା ହୋଇପାରୁନାହିଁ। ଏଠାରେ ରାସ୍ତା ପାଇଁ ପଇସା ଆସୁଛି, କିନ୍ତୁ ପଇସା ଫେରି ଚାଲିଯାଉଛି। ଏଠାରେ କାମ ପାଇଁ ପ୍ରତିଶ୍ରୁତି ଆସୁଛି, କିନ୍ତୁ ପ୍ରତିଶ୍ରୁତି ପୂରଣ ହୋଇପାରୁନାହିଁ। ଏଠାରେ କାମ ଅଧା ହେଇ ରହିଯାଉଛି ଓ ଏହା ପାଣିରେ ଭାସି ଚାଲିଯାଉଛି, କିନ୍ତୁ ଏଠାରେ କାମର ପୂର୍ଣ୍ଣଚ୍ଛେଦ ପଡ଼ିପାରୁନାହିଁ। ଏଠାରେ ସରକାରୀ ବାବୁମାନେ ଆଶ୍ୱାସନା ଦେଉଛନ୍ତି, ସରକାରୀ କର୍ମୀମାନେ, ସରକାରୀ ଦଳର ନେତାମାନେ ଆସୁଛନ୍ତି, ଏଠାରେ ଆଶ୍ୱାସନା ଦେଉଛନ୍ତି ଓ ଏଠାରେ ବହୁ ଅଧିକାରୀମାନେ ମଧ୍ୟ ଆସୁଛନ୍ତି, ଆଶ୍ୱାସନା ଦେଉଛନ୍ତି, କିନ୍ତୁ କାମର ଆଜି ପର୍ଯ୍ୟନ୍ତ ପୂର୍ଣ୍ଣଚ୍ଛେଦ ପଡ଼ିପାରୁନାହିଁ। କାରଣ ଏ ରାସ୍ତାରେ ଦେଖନ୍ତୁ, ଆପଣ ଦେଖିବେ, ଏ ରାସ୍ତାରେ ବହୁ କଲେଜ ପିଲା, ବହୁ ସ୍କୁଲ ପିଲା, ବହୁତ ବହୁତ ଲୋକ ଏ ରାସ୍ତା ଉପରେ ନିର୍ଭର କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ରାସ୍ତାର ପୂର୍ଣ୍ଣ ରାସ୍ତା ହୋଇପାରୁନାହିଁ। ଏଇଟା ସରକାରୀ ଦଳର ଏକ ଅପାରଗତା କହିଲେ ଚଳିବ। କିନ୍ତୁ ଆମେ ଏଠି ଆଜି ଦାବି କରୁଛୁ, ଏ ରାସ୍ତାକୁ ତୁରନ୍ତ କରାଯାଉ ଓ ଏ ଯେଉଁ ବୃଦ୍ଧା ବସିଛନ୍ତି ତାଙ୍କୁ ଏଇଟା ଶେଷ ପ୍ରତିଶ୍ରୁତି ଦିଆଯାଉ ଏଠି ରାସ୍ତା ହେବ ବୋଲି। କାରଣ ଦୀର୍ଘ ଦିନ ହେବ ସେ ଏମିତି ବସିଛନ୍ତି, ତାଙ୍କୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିପାରୁନାହିଁ କି ତାଙ୍କ ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ଫଳପ୍ରଦ ହୋଇପାରୁନାହିଁ। ତେଣୁ ଆଜି ଆମେ ଦାବି କରୁଛୁ, ଆପଣ ରାସ୍ତାକୁ ତୁରନ୍ତ କରାନ୍ତୁ, ନହେଲେ ସେ ଯେଉଁ କହୁଛନ୍ତି ଆତ୍ମାହୁତି ଦେବେ, ଏଥି ସିଏ ତ ଆତ୍ମାହୁତି ଦିଅନ୍ତି, ଏଥିପାଇଁ ପୁରା ସରକାରୀ ବାବୁମାନେ ହିଁ ଦାୟୀ ରହିବେ ଓ ସରକାର ଏଥିପାଇଁ ନିଜେ ହିଁ ଦାୟୀ ରହିବେ।
ଏହା ପାଇଁ ଆପଣ ସ୍ଥାନୀୟ ବିଧାୟକ ହଉ କିମ୍ବା ଆମର ସ୍ଥାନୀୟ ପ୍ରଶାସନ ହଉ, ସେମାନଙ୍କୁ କିଛି ଅବଗତ କରିଥିଲେ ଯେ ବୃଦ୍ଧା ଜଣକ?
ଦେଖନ୍ତୁ, ଏଠାରେ ସମସ୍ତଙ୍କୁ ଅବଗତ କରାଯାଇଛି। ମୁଁ ମଧ୍ୟ ନିଜେ ମେଲ୍ କରିଛି, ମୁଁ ନିଜେ କଲେକ୍ଟରଙ୍କୁ ମେଲ୍ କରିଥିଲି, ମୁଁ ଆଜି ମଧ୍ୟ ବିଡ଼ିଓଙ୍କୁ ଫୋନ୍ କରିଥିଲି। ବିଡ଼ିଓ କହିଲେ ଦେଖାଯିବ କ'ଣ ହେଉଛି। ଏଠାରେ ଜଣାପଡ଼ୁଛି ଯେ ସରକାରୀ ଦଳର ଏକ ଅପାରଗତା ବୋଲି। ତେଣୁ ଆମେ ଦାବି କରୁଛୁ ଏହାକୁ ତୁରନ୍ତ ସେମାନେ ଆସି ଏଠି ଦେଖା କରନ୍ତୁ ଓ ପ୍ରତିଶ୍ରୁତି ଦେଇକି ଯାଆନ୍ତୁ ରାସ୍ତା ଜଲ୍ଦି କରିବେ ବୋଲି। କାରଣ ନହେଲେ ଯଦି ସେ ତାଙ୍କର କ'ଣ ହୁଏ, 80 ବର୍ଷ ବୟସରେ ସେ ଆଜି ଯେଉଁ ଅନଶନ କରୁଛନ୍ତି, ସେ ନିଜ ପାଇଁ ନୁହଁ, ସେ ଗ୍ରାମର ମଙ୍ଗଳ ପାଇଁ ଅନଶନ କରୁଛନ୍ତି। ଯଦି ତାଙ୍କର କିଛି ହୁଏ, ଏଠାରେ ସରକାରୀ ଦଳର ନେତାମାନେ ଓ ସରକାରୀ ବାବୁମାନେ ଓ ଅଧିକାରୀମାନେ ଏଥିପାଇଁ ଦାୟୀ ରହିବେ।
ବର୍ତ୍ତମାନ ଆମେ ଏଠି 15ରୁ 20 ଘଣ୍ଟା ଏଠି ଦେଖିଲୁଣୁ ଯେ ବୃଦ୍ଧା ଜଣକ ଏଠି ମାନେ ବିନା ଜଳରେ ଏଠି ଅଛନ୍ତି ଅନଶନରେ। ଏପର୍ଯ୍ୟନ୍ତ ପ୍ରଶାସନ ଅଧିକାରୀ କେହି ଆପଣଙ୍କ ପାଖରେ ପହଞ୍ଚି ନାହାନ୍ତି।
ଏପର୍ଯ୍ୟନ୍ତ ପ୍ରଶାସନ ଅଧିକାରୀ, କୌଣସି ପ୍ରଶାସନ ଅଧିକାରୀ ଆସିନାହାନ୍ତି କିମ୍ବା ଏଠିକି ସରପଞ୍ଚ ମଧ୍ୟ ଆସିନାହାନ୍ତି। ସେ ଏପର୍ଯ୍ୟନ୍ତ ଅନଶନରେ ବସିଛନ୍ତି ଓ ସେ ଯଦି ତାଙ୍କର କିଛି ହୁଏ, ଏଥିପାଇଁ ସରକାର ଦାୟୀ ରହିବେ।
ଆଉ ପରିଚୟଟା ଦେବେ।
ଆକ୍ଚୁଆଲି ମୋ ନାଁ ହେଉଛି ଅନ୍ତର୍ଯାମୀ ବେହେରା, ମୁଁ ଗୋଟେ ସ୍ଥାନୀୟ ବାସିନ୍ଦା। ଦାମୋଦର ପାଢ଼ୀ ଯେଉଁ ବାବଦରେ ପ୍ରତିବାଦ କରିଛନ୍ତି, ଆମେ ଦେଖିଛୁ ସ୍କୁଲରେ ପାଠ ପଢ଼ିଲା ବେଳେ ବି ଆମେ ପ୍ୟାଣ୍ଟ ଟେକିକି ସେ ବାଟ ଦେଇକି ସ୍କୁଲକୁ ଆସୁ। ସରକାରଙ୍କ ଆଖି ଆଗରେ ପଡ଼ିଲେ ବି ସରକାର ତାକୁ ଅଣଗୋଚର କରି ଅଣଦେଖା କରି ସେ ଜାଗାକୁ ଏପର୍ଯ୍ୟନ୍ତ ରାସ୍ତାଟିଏ ବି କଲେ ନାହିଁ। ଯେତେବେଳେ ଦାମୋଦର ପାଢ଼ୀ ତିନି ତିନି ଥର ଅନଶନ କଲେଣି, ଆମରଣ ଅନଶନ କଲେଣି, ଏଥରକ ଆତ୍ମହତ୍ୟାର ଉଦ୍ୟମ କରିଛନ୍ତି। ଯଦି ଏ ରାସ୍ତା ନ ହୁଏ ତାହେଲେ ସେ ଆତ୍ମହତ୍ୟାର ଉଦ୍ୟମ କରିବେ ବୋଲି ତାଙ୍କ ନିଷ୍ପତ୍ତି ଅଛି।
ଏଇ ଯେଉଁ ସକାଳୁ ବସିଛନ୍ତି, ଆଜିକି 10ଟା ବେଳକୁ ଆପଣ ତ ରାତି ଆସି 9ଟା ହେବ, ପାଣି ବି ପିଇନାହାନ୍ତି, କିଛି ଖାଦ୍ୟ ଗ୍ରହଣ କରିନାହାନ୍ତି, ଏପର୍ଯ୍ୟନ୍ତ ପ୍ରଶାସନ ବି ଦେଖା ନାହିଁ, ସେ ବିଷୟରେ ଆପଣ କ'ଣ କହିବେ?
ଦୀର୍ଘ 15 ଘଣ୍ଟା ହେଇଗଲାଣି।
ପ୍ରଶାସନ ଏଠି ରାଜନୈତିକ ଲୋକଙ୍କ ହାତରେ ବନ୍ଧା। ପୋଲିସ ହେଉ, BDO ହେଉ, ତହସିଲଦାର ହେଉ, ଏମାନେ ଯେ ପର୍ଯ୍ୟନ୍ତ MLA ଏଠି ନ କହିଛନ୍ତି ସେ ପର୍ଯ୍ୟନ୍ତ ଏଠିକି କେହି ପୋଲିସ ବାଲା କ'ଣ, ପୋଲିସ କନେଷ୍ଟବଳ କ'ଣ, ହୋମଗାର୍ଡ଼ ବି ଏ ଜାଗାକୁ ଆସିବ ନାହିଁ।
ଏଠି ଏମ୍ଏଲ୍ଏଙ୍କ ଦ୍ୱାରା ପ୍ରଶାସନ ହାତ ବାନ୍ଧି ବସିଛି।